ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଅଫିସ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଲେ କୋର୍ଟ କର୍ମଚାରୀ। ଠିକାଦାରଙ୍କ ଟଙ୍କା ଦେଇ ନ ପାରିବାରୁ ସାମଗ୍ରୀ ନିଲାମ ହେବ, ଏଥିପାଇଁ ପହଞ୍ଚିଛନ୍ତି ଟିମ୍। 2000 ମସିହାରେ ଠିକା ନେଇ କାମ କରୁଥିଲେ। କଳିଙ୍ଗ ହସ୍ପିଟାଲ ପଛପଟରେ 9ଟି ଟାଇପ୍ 5 କ୍ୱାର୍ଟର୍ସ ନିର୍ମାଣ କରିଥିଲେ। 2002ରେ ଅନ୍ୟ ଜଣଙ୍କୁ ଟେଣ୍ଡର ଦିଆଗଲା। ସେତେବେଳେ କାମ ବାବଦକୁ 78 ଲକ୍ଷ ଟଙ୍କା ବକେୟା ନ ପାଇବାରୁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଠିକାଦାର ସୁଭାଷ ଚନ୍ଦ୍ର କାଞ୍ଚନ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଲାଇଭ୍ ରହୁଛନ୍ତି ଆମ ସହ। ଅତୁଲ୍ୟ, ଏ ପୁରା ମାମଲା କଣ ଏବଂ ବର୍ତ୍ତମାନ ଇଞ୍ଜିନିୟରଙ୍କର ଯେଉଁ ଅଫିସ ସାମଗ୍ରୀ ରହିଛି ତାକୁ ନେବା ପାଇଁ ବା ନିଲାମ ପାଇଁ କୋର୍ଟ କର୍ମଚାରୀ ପହଞ୍ଚିଛନ୍ତି?
ସୁପ୍ରିୟା, ଦେଖନ୍ତୁ, ଇଏ ବିଏସ୍ଏନ୍ଏଲ୍ 1,33,88,000 ଟଙ୍କା ତାଙ୍କ ଠିକାଦାରକୁ ଦେଇପାରିନଥିଲେ, ଯୋଉଥିପାଇଁ ଆଜି ବିଏସ୍ଏନ୍ଏଲ୍ ଅଫିସରେ ପହଞ୍ଚଛନ୍ତି କୋର୍ଟ ଏବଂ ବାଜା ଧରି ପହଞ୍ଚଛନ୍ତି। ଅଫିସ ସାମଗ୍ରୀକୁ ନିଲାମ କରାଯିବ ଏବଂ ନିଲାମ କରି ଯେଉଁ ଠିକାଦାରକୁ 1,33,88,000 ଟଙ୍କା ଦିଆଯିବ, ଏଭଳି ଏକ ନିର୍ଦ୍ଦେଶନାମା ଜାରି ପରେ ଆଜି ବର୍ତ୍ତମାନ ସିଭିଲ ଇଞ୍ଜିନିୟରଙ୍କ ଚାମ୍ବରରେ ପହଞ୍ଚଛନ୍ତି। ବାଜା ବାଜୁଛି, ଦେଖୁଛନ୍ତି, ବାଜା ବାଜି ନୋଟିସ ତାଙ୍କୁ ଜାରି କରାଯିବ। ତେବେ ସିଭିଲ ଇଞ୍ଜିନିୟରଙ୍କ ସହିତ ଆଲୋଚନା ମଧ୍ୟ କରାଗଲା। ଏବେ କଣ ଷ୍ଟାଟସ ଆଜ୍ଞା?
ସବୁ ଡିପାର୍ଟମେଣ୍ଟ ଲୋକ ଫରାର ହେଇଯାଇଛନ୍ତି। ଚିଫ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସବୁ ଫରାର ହେଇଯାଇଛନ୍ତି। ଆସିଷ୍ଟାଣ୍ଟ ଇଞ୍ଜିନିୟର ସବୁ ତାଲା ମାରିକି ଅଫିସକୁ ଫରାର ହେଇଗଲେନି।
କୋର୍ଟ ତ ଆସିଥିଲେ, ତାଙ୍କ ସହିତ ଆଲୋଚନା କରୁଥିଲେ।
ଆଉ କୋର୍ଟ ଆସୁଥିଲେ, ସେ କହିଲେ କି ମୁଁ ବଡ଼ ସାହେବ ପାଖେ ଯାଉଛି, ସେ କହିକି ଫେରାର ହେଇଗଲେ। ଚିଫ୍ ଇଞ୍ଜିନିୟର ବି ଗଲେ, ସବୁ ତାଲା ପଡ଼ିକି ଅଛି। ଆପଣ ତ ଫଟୋ ଉଠେଇଲେ, ଦେଖିଲେ। ଆଉ ମୁଁ ଯିବୁ ଆଉ
କାହିଁକି ଆଜି କାହିଁକି କୋର୍ଟ ଆସିଥିଲେ, କାହିଁକି, କଣ ପୁରା ପ୍ରସଙ୍ଗ?
ଜିନିଷ ପତ୍ର ଆଟାଚମେଣ୍ଟ କରିବାକୁ, ଜିନିଷ ପତ୍ର ଆଟାଚମେଣ୍ଟ କରିବାକୁ ଆସୁଥିଲେ।
ଟଙ୍କା ଆପଣଙ୍କର ଥିଲା, କଣ ଆପଣ କାମ?
1,33,80,000 ସମଥିଙ୍ଗ ଅଛି କୋର୍ଟ ଅନୁସାରେ। ଏ 9 ନମ୍ବର କ୍ୱାର୍ଟର ବନୁଥିଲା, ଟାଇପ୍ 5 କ୍ୱାର୍ଟର ବନୁଥିଲା, ସେଇ ପଇସା ଅଛି।
କୋଉ ମସିହାରୁ ଆପଣ କୋର୍ଟକୁ ଧାଇଁଲେଣି?
ମୁଁ କୋର୍ଟକୁ ଗଲି ଆଜ୍ଞା, ସେ 2002 ମସିହାରେ କୋର୍ଟକୁ ଯାଇଗଲି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ସୁପ୍ରିୟା। ବିଏସ୍ଏନ୍ଏଲ୍ 2000 ମସିହାରେ ଏକ ଟେଣ୍ଡର ପାଇଥିଲେ। କଳିଙ୍ଗ ହସ୍ପିଟାଲ ପଛପଟେ ଟାଇପ୍ 5 କ୍ୱାର୍ଟର ସେ ନିର୍ମାଣ କରୁଥିଲେ 9ଟି, ଯାହାର କଷ୍ଟ ପାଖାପାଖି 78 ଲକ୍ଷ ଟଙ୍କା ସେ ସମୟରେ ରହିଥିଲା। ଏବଂ 2002 ମସିହାରେ ଯେହେତୁ ତାଙ୍କୁ ଲାଞ୍ଚ ମଗାଗଲା, ବିଭିନ୍ନ ପ୍ରକାର ଅଭିଯୋଗ ଆସିଲା, ତାପରେ ତାଙ୍କୁ ରିସାଇନ୍ କରାଗଲା, ଟେଣ୍ଡର ଆଉ ଜଣକୁ ଦିଆଗଲା ଏବଂ ସେ କୋର୍ଟର ଦ୍ୱାରସ୍ଥ ହେଲେ। କୋର୍ଟର ଦ୍ୱାରସ୍ଥ ହେବା ପରେ 2024 ପର୍ଯ୍ୟନ୍ତ କୋର୍ଟର ଧାଉଁଥିଲେ। 2024 ଏକ ନିର୍ଦ୍ଦେଶ ଆସିଛି କୋର୍ଟରୁ ଯେ ତାଙ୍କର ପ୍ରପର୍ଟି ଆଟାଚମେଣ୍ଟ କରାଯାଉ, ସିଭିଲ ଇଞ୍ଜିନିୟରଙ୍କର ଯାହା ରହିଛି ଅଫିସରେ ପ୍ରପର୍ଟି ନିଲାମ ପରେ ତାଙ୍କୁ ଟଙ୍କା ଦେବା ପାଇଁ ଆଜି କୋର୍ଟ ପହଞ୍ଚିଥିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ଲିଫ୍ଟରେ ବର୍ତ୍ତମାନ କୋର୍ଟ ଫେରୁଛନ୍ତି।
କିନ୍ତୁ କେବେଠୁ ଇଏ କାମ କରାଯାଇଥିଲା ଏବଂ ବକେୟା କେବେଠୁ ରଖାଯାଇଥିଲା, ପ୍ରାୟ କେତେ ଟଙ୍କାର ବକେୟା ଥିଲା ଏବଂ କେତେ ଥର ମନା କରାଯାଇଛି ବା ଦିଆଯାଇ ନାହିଁ ପଇସା, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଗଲା?
ସିଭିଲ ଇଞ୍ଜିନିୟର ରହିଥିଲେ, ସିଭିଲ ଇଞ୍ଜିନିୟରଙ୍କ ସହିତ ଆଲୋଚନା କେତେ ଥର ଆପଣ ଏମିତି ନୋଟିସ ଆସିଲାଣି, ଆପଣ କେତେ ଥର ନୋଟିସ କଲେଣି, କେତେ ଥର ୱିନ୍ କଲେଣି, ତଥାପି ଆପଣଙ୍କୁ ଟଙ୍କା ମିଳୁନି?
ମୁଁ ତିନି ଥର ନୋଟିସ୍ କରି ସାରିଲିନି ଯେ ଗୋଟେ ଥରେ ତ କୋର୍ଟ ଆସିଲେନି ଯେ ଏବେ ସବୁ ସେ ତାଲା ଫାଲା ପକାଇକେ ସବୁ ଡିପାର୍ଟମେଣ୍ଟ ଲୋକ ଫରାର ହେଇଗଲେନି ଯେ ଆଉ ମୁଁ ଏବେ ଯିବୁ ପୁଲିସ ଫୁଲିସ ଧରିକେ ଫିର ତାଲା ଫାଲା ଭାଙ୍ଗା ହବ ଯେ କୋର୍ଟ ନିଷ୍ପତ୍ତି ନେବେ।
ଆଜି ତ ଥିଲେ ସମସ୍ତେ, ସମସ୍ତଙ୍କ ସାମ୍ନାରେ ଆଲୋଚନା ହଉଥିଲା।
ନାଇଁ, ସମସ୍ତ ସାମ୍ନା ନାଇଁ, ଖାଲି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ସେ ବି ବଡ଼ ସାହେବ ଜିଏମ୍ ପାଖେ ଯାଉଛୁ କହିକି ଫରାର ହେଇଗଲେ, ଆଉ ଫିର ଆସୁନାହାନ୍ତି ଯେ।
ଏବେ କଣ କରିବେ?
ଆଉ କଣ କରିବେ, ପରେ ଫିର ପୁଲିସ ଧରିକେ ଆସିବୁ, ତାଲା ଫାଲା ଭାଙ୍ଗା ହବ, ଫିର ଜିନିଷ ଉଠାଇକି ଯିବୁ, ଆଉ କଣ କରିବୁ?
ପାଖାପାଖି ଘଣ୍ଟାଟା ଧରି ପ୍ରୋସେସ ସୁପ୍ରିୟା ଚାଲୁଥିଲା, ଯେତେବେଳେ ଇଞ୍ଜିନିୟର ଚିଫ ଇଞ୍ଜିନିୟରଙ୍କ ଚାମ୍ବରକୁ ପହଞ୍ଚିଥିଲେ କୋର୍ଟ ଏବଂ କୋର୍ଟ ଅର୍ଡର ମଧ୍ୟ ଦେଖାଇଥିଲେ ଏବଂ ସେ ପୁନର୍ବାର ତାକୁ ଚ୍ୟାଲେଞ୍ଜ କରି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ବୋଲି କହୁଥିଲେ, କହି ସିଜିଏମ୍କୁ ଦେଖା କରିବା ପାଇଁ ଯାଇଥିଲେ, କିନ୍ତୁ ତାପରେ ଆଉ ଫେରୁନାହାନ୍ତି। ବର୍ତ୍ତମାନ କୋର୍ଟର କର୍ମଚାରୀ ବାଜା ବଜାଇ, ଡେଙ୍ଗୁରା ବଜାଇ ଫେରିଛନ୍ତି। କିନ୍ତୁ କଥା ହେଉଛି ପାଖାପାଖି 22 ବର୍ଷ ଧରି ଜଣେ ଠିକାଦାର କୋର୍ଟକୁ ବାରମ୍ବାର ଧାଉଁଛନ୍ତି, 1,33,00,000 ଟଙ୍କା ବିଏସ୍ଏନ୍ଏଲ୍ ପେମେଣ୍ଟ ଦେଇପାରୁନାହିଁ ଏବଂ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ କରୁଛି, ଯାହାଫଳରେ ଆଜି ଏଭଳି ସ୍ଥିତି ଉପୁଜିଛି। ସୁପ୍ରିୟା।
ଭାବରେ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ 22 ବର୍ଷ ଧରି ଠିକାଦାରଙ୍କର ବକେୟା ପାଉଣା ଦେଇପାରୁନାହିଁ ବିଏସ୍ଏନ୍ଏଲ୍। ପାଖାପାଖି 1,33,00,000 ଟଙ୍କା କିଛି କ୍ୱାର୍ଟର୍ସ ତିଆରି କରାଯାଇଥିଲା, ତା ପାଇଁ ଇଏ ଟଙ୍କା ଦେବାକୁ ଠିକାଦାର ବାରମ୍ବାର ନୋଟିସ୍ କରିଥିଲେ, କିନ୍ତୁ ତାପରେ ବି ତାଙ୍କୁ ଟଙ୍କା ଦିଆଯାଇ ନାହିଁ। ସେଥିପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ସେ। କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏବେ ଚିଫ୍ ଇଞ୍ଜିନିୟରଙ୍କ ଅଫିସର ସାମଗ୍ରୀଗୁଡ଼ିକ ନିଲାମ କରିବା ପାଇଁ କୋର୍ଟର ଅଧିକାରୀ ଆସିଛନ୍ତି।